ପ୍ରିୟମ୍ବଦା ବିଷୋୟୀ, ଆଉ ମୁଁ ଆମର ମହିଳାମାନଙ୍କର ସଶକ୍ତିକରଣ ଉପରେ କାର୍ଯ୍ୟ କରୁଛି, ଜିଲ୍ଲା ପ୍ରକଳ୍ପ ପରିଚାଳିକା ଅଛି। ଆଉ ଆଜିକାର ଏଇ ଯେଉଁ ଆମର ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏଇ ଅଭିଯାନ ଯେଉଁ ଆରମ୍ଭ କରାଯାଇଛି, ବିକାଶ ଭାରତ ସଂକଳ୍ପ ଯାତ୍ରା, ଆଜି ଏଇଠି ପ୍ରାରମ୍ଭ ହେଲା। ଆମର କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଗୁଆଳି ଜିପିରେ ଆରମ୍ଭ ହେଇଛି। ଆମ ଜିଲ୍ଲାରେ 6ଟା ଆଦିବାସୀ ବହୁଳ ବ୍ଲକର 30ଟା ଗ୍ରାମ ପଞ୍ଚାୟତରେ ଏହି ଅଭିଯାନ ହେବ, ଆଜି ଆରମ୍ଭ ହେଇଛି। ଆଉ ଏଇଠି ଆମର 17ଟା ବିଭାଗର ଜିଲ୍ଲାସ୍ତରୀୟ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସରକାରଙ୍କର ଦ୍ୱାରା ଯାହା ଯାହା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଆମର ଲୋକଙ୍କର ଉନ୍ନତି ପାଇଁ, ସେସବୁ ଏଇଠି ପ୍ରଚାର ପ୍ରସାର କରାଯାଉଛି। ଏଇଟା ତ ଆମ ଜିଲ୍ଲାରେ 30 ତାରିଖ ସୁଦ୍ଧା ହେଇଛି, ପ୍ଲାନ୍ଟା ହେଇଛି ନଭେମ୍ବର 30 ତାରିଖ ସୁଦ୍ଧା 30ଟା ପଞ୍ଚାୟତରେ କରାଯିବ।